ଶୁକ ପକ୍ଷୀ, ଆ ମୋ କୋଳକୁ ଆ।
ହେ ପ୍ରଭୁ ଚତୁରାନନ, ମୋର ପ୍ରଣତି ଘେନ ପ୍ରଭୁ।
କିଏ କିଏ ବାବା ତୁମେ?
ମୁଁ ଗନ୍ଧର୍ବସେନ, ଦେବରାଜ ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବ ସେନ, କି ପାଇଁ ଆସିଅଛ ମୋର ଏଇ ପୁରେ?
ହେ ପ୍ରଭୁ ଚତୁରାନନ, ମନରେ ମୋର ହୋଇଛି ଆଗ୍ରହ। ଦିଅନ୍ତୁ ଦିଅନ୍ତୁ ଏ ଶୁକ ପକ୍ଷୀଟିକୁ, ଯତ୍ନରେ ପାଳି ରଖିବି ମୁଇଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବ ସେନ, ଯୁଗ ଯୁଗ ପାଳି ରଖିଛି ମୁଇଁ କୁଟୀର ମଧ୍ୟରେ। ତୁମ୍ଭ ଭକ୍ତିରେ ସନ୍ତୁଷ୍ଟ ହୋଇ ଦେଉଛି ଶୁକ ପକ୍ଷୀଟି। ନିଅ ବାବା ନିଅ, ଆନନ୍ଦ ମନେ।
ନିଆରେ ଗନ୍ଧର୍ବ ତୁଇ ଏ ଶୁକ ପକ୍ଷୀକୁ, ଯତ୍ନରେ ପାଳି ରଖି ନ ପାରିବୁ ୟାକୁ ମୋର କଥା। କେବେ ତୁ ନ କରିବୁ ଅନ୍ୟଥାରେ ମୋର କଥା। ବେଦବର ନେଇ ଶୁକ ଗନ୍ଧର୍ବକୁ ଦେଲେ। ଗନ୍ଧର୍ବ ତାହାଙ୍କୁ ଅତି ଯତ୍ନରେ ପାଳିଲେ ପକ୍ଷୀ ବର। ଦିନୁ ଦିନ ବଢ଼ାଇ ଶରୀରରେ ପକ୍ଷୀ ବର।
ଶୁକ ପକ୍ଷୀ, ଶୁକ ପକ୍ଷୀ, ଶୁକ ପକ୍ଷୀ ନା! ମୁଁ କଣ କଲି? ମୁଁ କଣ କଲି ଠାକୁରେ? ପିତାମହ ବ୍ରହ୍ମା ଦେଇଥିବା ଶୁକ ପକ୍ଷୀଟିକୁ ମୁଁ ମୋ ନିଜ ହସ୍ତରେ ବିନାଶ କଲି। ଯଦି ପିତାମହ ବ୍ରହ୍ମା ଆସି ମତେ ପଚାରନ୍ତି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି ଠାକୁରେ? ହେ ପ୍ରଭୁ ସୂର୍ଯ୍ୟେଶ୍ୱର, ମତେ ଘୋର ସଙ୍କଟରୁ ପ୍ରଭୁ ରକ୍ଷା କର।
ବାବା ଗନ୍ଧର୍ବସେନ, ବାବା ଗନ୍ଧର୍ବସେନ, ଏହି ବନସ୍ତ ମଧ୍ୟରେ ଏକା ଏକା କିମ୍ବା କରୁଛ ଭ୍ରମଣ? କାହିଁ, କେଉଁଠି ମୋର ପ୍ରିୟ ଶୁକ ପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ।
ଶୁକ ପକ୍ଷୀର ବୃତ୍ତାନ୍ତ।
ଦିନୁ ଦିନୁ ପାଳି ରଖିଥିଲି ଏଇ କୁଟୀର ମଧ୍ୟରେ, ଦିନକୁ ଦିନ ନାନା ବନଫଳ ଖାଇ ହୋଇଲା ବଳିଆର। ଚଞ୍ଚୁ ଘାଟେ କଲା ମୋରି ଶରୀର ଛାରଖାର, ନଖ ଘାତେ କଲା ବିଦାରିତ, ରକ୍ତ ମୋହର ହୋଇଲା ସର୍ବାଙ୍ଗ। ଧରି ହସ୍ତେ ଧନୁଶର ତା ମସ୍ତକ କରିଲି ଛେଦନ।
ଗନ୍ଧର୍ବସେନ, ତୁମେ କଣ କଲ? ମୁଁ ଦେଇଥିବା ମୋର ପ୍ରିୟ ଶୁକ ପକ୍ଷୀକୁ ତୁମେ ପରା ନିଜ ହସ୍ତରେ ବିନାଶ କଲ। ଏହାର ପରିଣାମକୁ ଭୋଗିବାକୁ ହେବ, ନିଶ୍ଚୟ ଭୋଗିବ ଗନ୍ଧର୍ବସେନ, ନିଶ୍ଚୟ ଭୋଗିବ।